Hello everyone, welcome to our channel Arjan. Good morning, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome. And ସକାଳୁ ଏବେ ଉଠିକି କାମ ଦାମ ସବୁ ସରିଲାଣି, ମାନେ ମୋର ନୁହଁ, ସମସ୍ତଙ୍କର। କିନ୍ତୁ ଆପଣମାନଙ୍କୁ ଭ୍ୟୁ ଦେଖାଉଛି ଆମ ରୁମ୍ରୁ, ବାଲକନି ଭ୍ୟୁ ଯାହା ଅଛି ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଦେଖାହେଉଛି। ଏଇଟା ହେଉଛି ଆମ ରୁମ୍ରୁ ଭ୍ୟୁ, କେତେ ସୁନ୍ଦର ଦେଖାହେଉଛି। ହଁ, ସେପଟରେ ବି ଅଛି ହଟ୍ ଏୟାର ବେଲୁନ୍ସ, ଯେଉଁଟାକି ଆମେ କାଲି କରିଥିଲୁ, ସେପଟେ ଦେଖାହେଉଛି। ଟିକେ ଟିକେ ଦେଖ, ତିନିଟା ଉଡୁଛି ଅବିକା। ଆଉ ରୋଡ଼ ଦେଖିପାରୁଥିବେ, ଖାଲି ସ୍ନୋ। ହଁ, ବହୁତ ହି ସୁନ୍ଦର ଦେଖାଯାଉଛି। ଆମର ବ୍ରେକଫାଷ୍ଟ ବି ଆସିଯାଇଛି। ଆଉ ବ୍ରେକଫାଷ୍ଟରେ ଦେଖନ୍ତୁ କ'ଣ ଖାଉଛନ୍ତି, ପୁରୀ ଆଉ ଏଇଟା କ'ଣ? ଚୁଡ଼ା ସନ୍ତୁଳା, କ୍ଷୀରି, ଚା। ସେଟା ମାମାଙ୍କ ପ୍ଲେଟ୍। ମାମା କୁଆଡ଼େ ଉଠିକି ଯାଇଛନ୍ତି, ଆସିବେ। Good morning. ମୁଁ ଏଇନା ଖାଲି ଟିକେ ଚା ପିଇଦେବି, ତାପରେ ଯାଇକି ବ୍ରଶ କରିକି ଆସି ଖାଇବି।
ତୁ ବ୍ରଶ କରିନୁ?
ନା ବା, ମୁଁ ଉଠିଲି। ଚିୟର୍ସ।
ତୋର ମୋର ଚେସ୍।
ଚିୟର୍ସ। କେମିତି ଲାଗୁଛି ପୁରୀ?
ଭଲ ଲାଗୁଛି।
ଆଉ ତରକାରୀ ଆଣିବି?
ତରକାରୀ ଦରକାର ନାହିଁ।
ନା, ତମକୁ ଦରକାର, ଖାଇବ ତ ସେଟା ଖାଇଦିଅ, ମୁଁ ନେଇ ଆସିବି।
ନା, ତୋ ପୁରୀ।
ଆଉ ଗୋଟେ ଅଛି ବା ସେଠି।
ଆଉ ତରକାରୀ ଅଛି।
ନେଇ ଆସିଲି ସେଥିପାଇଁ ତରକାରୀ ମିଞ୍ଚେ। କ୍ଷୀରିରେ ଲଗେଇ ଖା, ବଢ଼ିଆ ଲାଗିବ।
ମୁଁ ଚା ଲଗେଇ ଖାଉଛି, ମୋତେ ଭଲ ଲାଗେ।
ହଉ, ଯାହାକୁ ଯେମିତି ଭଲ ଲାଗୁଛି ସେମିତି ଖାଅ। ଆଜି କିଏ ପଚରା ଅଛନ୍ତି, ବାପା?
ନା, ତୁ।
ମୁଁ ତ ଗାଧେଇବି, ଗାଧେଇ ନ ଲୋକଟି କିଏ?
ସୋ ଫାର।
ବାପା ଗାଧେଇ।
ଗାଧେଇକି ଆଇଲ।
ସବୁଠୁ ମୁଁ ଅଧିକା ଗାଧେଇଛି।
ଅଧିକା ଗାଧେଇଛନ୍ତି?
ନା, ସେ ଗାଧେଇ ନଥିଲେ।
ଆଉ?
ମୁଁ ଯାଇ ପଚାରିଲି, କହିଲି, କଣ ଗାଧେଇ ଗଲ? ହେ, ସେ କି ଗାଧେଇ, ଏତେ ଜୋର ଥଣ୍ଡା ଲାଗୁଛି, ଗାଧେଇ। ତାର କଣ ଗୋଟେ ମନକୁ ଗୋଟେ ଚିନ୍ତାଟେ ବିଚଳିତ କଲା ତାଙ୍କର, ହେଲା।
କହିଲେ ମୋ ପୁଅ ଗାଧେଇ ପଡିଲା, ମୁଁ ଗାଧେଇ ପାରିବିନି।
ଗାଧେଇ ନଥିଲି ନା।
ଆଚ୍ଛା।
ହଁ।
ଆମେ ଦେଖୁଛୁ ପୁରା ବାମ୍ଫ ବାହାରୁଛି ପାଣି। ବାଲ୍ଟି ପୁରା ପୁରେଇ ଦେଲି, ଅଧ ଗଣ୍ଟ ବାଲ୍ଟି ପାଣି ପୁରେଇ, ଥଣ୍ଡା ଟିକେ ପୁରେଇ ଦେଲି, ପୁରା ଯେମିତି ବାମ୍ଫ ଘର।
ନା, ମୁଁ ତାପରେ ଚାଟା ପିଇ ଦେଇ ଯାଇକି ଗାଧେଇବି। ବ୍ରଶଟା କରିଦେଇ ଆସି ଖାଇଦେଇ ତାପରେ ଗାଧେଇବି।
ଖାଇଦେ, ଜଲ୍ଦି ଖାଇଦେ, ଥଣ୍ଡା ହେଇଯିବ।
ୟା।
ଭିଡ଼ିଓ ତ ପରେ ବି ହବ, ଆଜା।
ତୁ ଦାନ୍ତ
ସୋ ଏଇଟା ହେଉଛି ରୁମ୍। ବହୁତ ବଢ଼ିଆ ଅଛି ରୁମ୍। ଆଣ୍ଡ ଯେଉଁଠିକି ମନାଲି ଏଣ୍ଟ୍ରି କରୁ କରୁ ଏଇଠି ମାଙ୍କଡ଼ ମାନେ ତାଙ୍କର ମଜା ନେଉଛନ୍ତି। ବାହାରେ ପୁରା ସ୍ନୋ ଭର୍ତ୍ତି। ସେଇଠି ବି ଲୋକମାନେ ଚାଲିକି ଯାଉଛନ୍ତି। ସେଇଠି ବି ଗୋଟେ ହୋଟେଲ ଅଛି। ଆଉ ଏଇଟା ହେଉଛି ରୁମ୍ ବାହାରର ଭ୍ୟୁ। ଚାଲ, ବାଲକନି ବାହାରର ଦେଖାଉଛି। ସୋ ମନାଲି ଯେତେବେଳେ ଆସ, ଗୋଟେ ନୂଆ ଏକ୍ସପିରିଏନ୍ସ ନେଇକି ଆସିବ, ମାନେ ରିଟର୍ନ କରିବ। Manali never disappoints you. ଆଉ ସେଇଠି ହେଉଛି ହଟ୍ ଏୟାର ବଲୁନ୍। ଆଉ ଏଇଠି ମାଙ୍କଡ଼ ବସିଛି। ଏମାନଙ୍କୁ ବି ଥଣ୍ଡା ଲାଗୁଛି, ଧରା ଧରି ବସିଛନ୍ତି। ଆଉ ସେଇଠି ପୁରା ଝରଣା ବୋହିଛି, ନଟ୍ ଝରଣା ଏକ୍ଜାକ୍ଟଲି, ନଈଟା, ଯେହେତୁ ପାହାଡ଼ ପର୍ବତ ଅଛି ସେଥିପାଇଁ। ବଟ୍ ସାଉଣ୍ଡ ଅସମ୍। ଆଉ ଏଠି ଏତେ ସ୍ନୋ ହେଇଛି ଫଲ୍। ଛାତ ଉପରେ ଗୋଟେ ଲେୟାର ସ୍ନୋ। ଏଇଟା ଛାତ ଉପରେ, ସେଇ ଯୋଉ ହୋଟେଲ ଆମେ ଷ୍ଟେ କରୁଛୁ ତାର ଛାତ ଉପରର ଭ୍ୟୁ। ଛାତ ଉପରେ ପୁରା ଆଇସ୍ ହେଇଯାଇଛି। ବାଗେଇକି ସିଆଡ଼େ ଯାଅନି।
କୋଉଠି ଯଦି ଖାଲ ଫାଲ ଥିବ, ତଳକୁ ସିଧା ଯିବା। ବାସ୍ ବାସ୍, ଏଇଠି ଆଉ ତମର ଫଟୋ ଉଠେଇଦବା।
ଚାରିଆଡ଼େ ପାହାଡ଼, ଆମେ ଅଛୁ ମଝିରେ। ଆଣ୍ଡ ଡାଇଲଗ୍ ବାଇ ଅରବିନ୍ଦ ମହାରଣା। ଆମର ଛାତ ଉପରେ ଏତେ ଖରା ହେଉଛି, ଏତେ ସୁନ୍ଦର ଖରା, ଆମର ଆସିକି ଗାମୁଛା ଶୁଖି ଯାଇଛି। ଯାହା ବି ହେଲେ ସେଇ ଜିନିଷଟା ଆମେ ବରକରାର ରଖିକି ଯିବୁ।
ସେମାନେ ଜାଣିଛନ୍ତି ବାଟ କେମିତି ଯିବେ।
ଯୁଆଡ଼େ ଯାଅ, ଗୋଟେ ଗାମୁଛା, ଡ୍ରେସ୍ ପଟା ଶୁଖେଇଦବ।
ହଁ, ବ୍ୟାଗରେ କ୍ୟାରି କରି ନେଲା ବେଳକୁ ଫେର ଓଦା ହେଇଯିବ ନା ବାକି ଲଗେଜ।
ଆଉ ଓଦା ହେଇଯିବ ନା ବାକି ଜିନିଷ ଗୁଡ଼ାକ। ଏକଦମ ଲୋକେ ଚାଲାକ ସବୁ। ଇଣ୍ଡିଆନ ଆମେ, ଆଉ ଏଥିରୁ କେମିତି ବାଦ ହେଇପାରିବା? ତ କେତେ ସୁନ୍ଦର ଭ୍ୟୁ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଆଉ ପଛପଟେ ସବୁ ହଟ୍ ଏୟାର ବଲୁନ୍ସ ଗୁଡାକ ଉଡୁଛି। ବାପା ତାଙ୍କର ସେଇଠି ବସି ପଡିଛନ୍ତି, ଥକି ଗଲେ, ସେ ବେଙ୍ଗଳା ପକେଇ ଦେଇଛନ୍ତି ତଳେ ପୁରା। ଧଳା ସ୍ନୋକୁ ପୁରା ପାଣି କରିଦେଇଛନ୍ତି। ଆଉ ସେଇ ପାଣିଟା ଏଇପଟେ ଯାଉଛି, ବାପା ଯେତିକି ପାଣି କରିଛନ୍ତି। ହଁ, ଚାଲ ଟିକେ ବୁଲିବା। ବୁଲିଲା ପରେ ଆଜି ଆମର ମନାଲିରେ ଲାଷ୍ଟ ଡେ, ତାପରେ ଆମେ ପଳେଇବା। ଆଜି ଦେଖିବା ଆଜି କ'ଣ କୁଆଡ଼େ ବୁଲୁଛେ, କ'ଣ ଏନ୍ଜୟ କରୁଛେ, କ'ଣ ନାହିଁ।
ସେ ବହୁତ ସମୟ ହେଲାଣି ଆଇଲେ।
So stay tuned.
नहीं, आप सांस लेने में तो दिक्कत हो जाएगा ना अपना, तो आप तो एकदम पॉल्यूटेड एरिया में रहते हैं ना। अब वहां पे अच्छा नहीं लगेगा आपको, भले ही जितना चौका चौक हो, और आपके फेफड़े का तो आदत है ना। ହଉଛି ବାଟରେ ଆମେ ଆଇଲା ବେଳେ ଦି ତିନିଟା ଗୋଲ ଗୁପଚୁପ ବାଲା ଦେଖିଲେ ହେଲା, କିନ୍ତୁ ଡ୍ରାଇଭର ଯେହେତୁ ଫୋକସ ଥିଲା, ସେ ନେଇକି ଚଲେଇକି ପଳେଇ ଆସିଲା। କହିଲା ଯୋଉଠି ଆମେ ପହଞ୍ଚିବା ମନ୍ଦିର ପାଖରେ, ସେଇଠି ଅଛି ଗୁଡାଏ ଗୁପଚୁପ ବାଲା। କିନ୍ତୁ ଦେଖିଲା ବେଳକୁ କେହି ଗୁପଚୁପ ବାଲା ନାହାନ୍ତି। ଆଉ ଯାଇକା ତ ମୁହଁ କେମିତି ହେଇଯାଇଥିଲା ସେତେବେଳକୁ? ନାଇଁ, ମାନେ ଅବି ଯୋଉ ହସୁଛି ସେମିତି ହସିନି, ସେତେବେଳେ କେମିତି ହେଇଥିଲା କହ। ଫାଇନାଲି ଡ୍ରାଇଭର ଭାଇ ଫୋନ କରିକି ବୁଝାବୁଝି କରିକି ଆମକୁ ଏଇଠି ଆଣି ପହଞ୍ଚେଇଲେ। ଆଣ୍ଡ ଯୋଉଠି ଆମେ ଗୁପଚୁପ ବି ଖାଇବା, ସେଇଠିକାର ଭ୍ୟୁ ସି। ଓ ୱାଓ! ଆସି ପହଞ୍ଚିଲୁ ଆମେ ଏଇଠି ବୈଷ୍ଣୋ ମାତା ମନ୍ଦିର କୁଲ୍ଲୁରେ। ଚାଲ, ଏଇଠି ଆମ ଜଗନ୍ନାଥ ମନ୍ଦିର ଫଟୋ ଅଛି, ତିନି ରଥ, ବଡ ଦେଉଳ। ଏଇଟା ପେଣ୍ଟ କରାହେଇଛି, It's not a photo. ସେଇଥିପାଇଁ ଯାଉନି ଲାଇନଟା।
ହଁ।
ଏ ଭିତରେ ଆମେ ଏମିତି ଆଣ୍ଠେଇ ଆଣ୍ଠେଇ ଯାଉଛୁ ମାଙ୍କୁ ଦର୍ଶନ କରିବା ପାଇଁକା। ସବୁ ଆଣ୍ଠେଇ ଆଣ୍ଠେଇକି ଯାଉଛନ୍ତି ତଳକୁ।
ବାଟରେ ଆସିଲା ବେଳେ ମନ୍ଦିରରେ ଦେଖିପାରୁଥିବେ, ଏଇ ଯେଉଁ ସବୁ ପଡ଼ିଛି, ଏସବୁ ଲ୍ୟାଣ୍ଡସ୍ଲାଇଡ୍ ହେଇକି ପୁରା ରୋଡ଼ ବ୍ଲକ୍ ହେଇଯାଇଥିଲା। ଏଗୁଡ଼ା ସବୁ ସାଇଡ଼୍ କରାହେଇଛି ଗୋଟେ ଦିନ ପରେ, କାହିଁକିନା କୁଲ୍ଲୁ ପର୍ଯ୍ୟନ୍ତ ସବୁ ରାସ୍ତା ବନ୍ଦ ଥିଲା, NH ପୁରା ବନ୍ଦ ଥିଲା ମନାଲିରୁ। ତ ଏଗୁଡ଼ା ସବୁତକ ସେଇ ଜିନିଷ ସବୁ ସାଇଡ଼୍ ହେଇକିନା ପଡ଼ିଛି। ବହୁତ ହି ହେଭି ହେଭି ବଡ଼ ବଡ଼ ପଥର ଗୁଡ଼ା ଖସିଲା, ତାକୁ ଏମିତି ଖଣ୍ଡ ଖଣ୍ଡ କରାହେଇକି ସବୁ ସାଇଡ଼୍ କରାହେଇଛି।
ଏପଟେ ଦେଖ।
ଏଠି ପଏଣ୍ଟ ଗୋଟେ ରହିଲୁ ଆମେ, ଯୋଉଠିକି ଯେତିକି ପାରାଗ୍ଲାଇଡିଂ କରୁଛନ୍ତି ସେ ସବୁ ଲ୍ୟାଣ୍ଡ କରୁଛନ୍ତି।
ଏକ, ଦୁଇ, ତିନି। ନାଇଁ, ଏଇଠି ଓହ୍ଲଉଛନ୍ତି, ଦେଖେ। ଦେଖିଲୁ, ସେ ଓହ୍ଲେଇଲା ସେଇଠି। ଏଇଟା ହଉଛି ଗୋଟେ ମୋମୋ ବିକିଳିଆଟା, ତ ସେଥିପାଇଁ ସେ ମନାଲି ମୋମୋଜ ଦେଖିଦେଇକି ଧୀରେ କିନି ବଳିକି ପଳେଇ ଆସିଛି ଏଇଠି ମୋମୋ ଖାଇବା ପାଇଁ। କାହା ଗଇ? ଏଇଠି ଦେଖୁଛ, ମୋମୋ ବିକିଳିଆ ଏଇଠି ଆସିକି ମୋମୋ ଖାଉଛି। ଓହୋ, ମୋ ପାଣି ପଇଲା। କେମିତି ଅଛି?
ପୁରା ସଫ୍ଟ ଆଉ ଟେଷ୍ଟି,
ନାଇସ୍, ଅସମ।
ଡିଲିସିୟସ୍। ନାଇଁ,
ଖାଇଯାଅ।
ସୋ ମୋମୋଜ ଖାଇସାରିଲା ପରେ ଟିକେ ଇଚ୍ଛା ହେଲା ଦେଖିକି, ଏତେ ଫ୍ରେଶ୍ ଫ୍ରୁଟ୍ସ ସେଠି ଥିଲା ଏଇଠି, ତ ଇଚ୍ଛା ହେଲା କି ଟିକେ ଜୁସ୍ ପିଇଦବା।
इथं उभं राहायचं का?
ତ ସେଥିଲାଗି ଆମେ ଗୋଟେ ମିକ୍ସ ଜୁସ୍ ନେଇ ଆସିଛୁ ଆଣ୍ଡ ଟିକେ ପ୍ୟାରଟା ଅଧିକା ବଢ଼ିବା ପାଇଁକି ଆମେ ଦୁଇ ଜଣ ଯାକ ଗୋଟେରୁ ସେୟାର କରୁଛୁ।
कुठे तू टाकतोय, आम्ही येतो इथं.
ଗୋଟେ ଷ୍ଟ୍ରରେ।
कुठे बोल इथं, आम्ही येतो इथं.
ଦିଟା ଷ୍ଟ୍ର, ଗୋଟେ କପ୍, ଗୋଟେ।
ହଁ, ଆଚ୍ଛା, ମାଇ ମିଷ୍ଟେକ୍।
तिथं बसलो इथं आतमध्ये.
କିତନା ବୁଦ୍ଧୁ,
हे किती काय काय
ବୁଦ୍ଧୁ ନୁହଁ।
ପାଗଳ।
काय घेतलं? तिथून नाही इथे भेटत.
ତ ମାମା ବାପାଙ୍କୁ ସେଇଠି ଛାଡ଼ିକି ଆସିଛୁ, ସେମାନେ ଖାଉଛନ୍ତି ସାମ୍ନାରେ, କାହିଁକିନା ତାଙ୍କ ଗୋଡ଼ ବି ଟିକେ ଟିକେ ପେନ୍ ହେଲାଣି ଚାଲିବା ପାଇଁକି।
इथे नाही भेटत. तू ये इथं पहिले, येऊन मग पहिले.
ତ ଆମେ ଚଲାଚଲି କରିଦେଉଛୁ, ତାଙ୍କୁ ଗୋଟେ ସେଫ୍ ସାଇଡ୍ ଜାଗାରେ ବସେଇ ଦେଇଛୁ।
ପବନ ବି ଜୋର ହଉଛି ନା, ତାପରେ 2 ଦିନ ଭଳିଆ ହେଇଗଲାଣି।
ତ ସେଥିପାଇଁ ତାଙ୍କୁ ଟିକେ
कुठे आहे ते
ବେଶୀ ଆଉ ଚଲଉନୁ। ଦେଖିବା, ଆମେ ଆଖପାଖରେ ଟିକେ ବୁଲିକି ଦେଖିବା।
आलं ना, ऑर्डर करून.
ଆମେ ତ ଫିଲହାଲ ଏଇନା ମଲ୍ ରୋଡ ପଳେଇ ଆସିଛୁ ଆଣ୍ଡ ଏଇଠି ଯାହା ଟିକେ ବୁଲିଦବା, ତାପରେ ପୁଣି ରାତି 8ଟାରେ, 8:40ରେ ବସ୍ ଅଛି, ତାପରେ ରିଟର୍ନ ବାହାରିବା ଆମେ। ଆଉ
ऑर्डर करतो ना.
ସୋ ଏବେ ଆମର ରିଟର୍ନ ଆଣ୍ଡ ଆମେ ଆସିକି ବସ୍ରେ ବସିକି ଅଧା ବାଟ ପଳେଇ ଆସିଲୁଣି ଆଣ୍ଡ ଏତେ ଟାୟାର୍ଡ଼ ହେଇକି ଥିଲୁ।
ଅଧା ବାଟ ନାହିଁ, 15% ଆସିଛ।
ନା ଧନ, ଏଇଟା ସେଇ ଜାଗାଟା ଯୋଉଠି ବର୍ଷା ହଉଥିଲା ସେଦିନ ଲାଷ୍ଟ ଟାଇମ୍ ରଖିନଥିଲା ଷ୍ଟପେଜ, ୱାସରୁମ୍ ହେରିକା ଯାଇଥିଲୁ, ଏଇଟା ସେଇ ଜାଗାଟା।
କୋଉ ଜାଗା? क्या बात करी है।
ହଁ, ଯେଦିନ ପୁରା ବହୁତ ଜୋରସେ ବର୍ଷା ହଉଥିଲା, ଆସିଲା ମାନେ ପହଞ୍ଚିଗଲା ବେଳକୁ ବହୁତ ଜୋରସେ ବର୍ଷା, ଟଏଲେଟଟା ତଳକୁ ଥିଲା ଡାଉନ୍।
हाँ,
ଏଇଟା ସେଇ ପ୍ଲେସଟା, ବାହାରକୁ ଗଲେ ତମେ ଜାଣିପାରିବ ସେଇ ସେମ୍ ଜାଗାଟା।
अच्छा, गूगल करते हैं थोड़ा।
ତ ଏଇଠି ମାମା ବାବା, ମାମା ଅଧା ନିଦରେ,
ବୁଲା ସରିଲା ଅବିକା।
ଥକା ଆରମ୍ଭ ହେଲା।
ନାଇଁ, ବୁଲି ସାରିଲୁ। ବୁଲିଲା ପରେ ଆମେ ସାଙ୍ଗରେ କ'ଣ ନେଇକି ଆସୁଛୁ? ବୁଲି ସାରିଲା ପରେ
କଣ?
ମେମୋରିଜ ତ ଆଣିଲୁ, ତା ସହିତ ବାଧା ଆଣିକି ଆଇଲୁ।
ଥକାପଣ। ସେଇଟା ଥକାପଣ।
ହଁ, ମାନେ ସେଇ ଆମେ ଯାହା ଯାହା ଜାଣିଛେ ସେଗୁଡ଼ା କହିଦେବାନି କାହିଁକି? ଥକାପଣ, ଥକାନ, ହିନ୍ଦୀ ୱାର୍ଡ ହେଲା।
ହଁ, ତ ଅବିକା 15-20 ଦିନ ପାଇଁ ଆରାମସେ ସବୁ ଶୋଇବ ଶାନ୍ତିରେ, କାହିଁକି ନା ମୁଁ ତ ପଳେଇବି, ତାପରେ କୁଆଡ଼େ ଯିବନି, ଏଇଠି ଆଖପାଖରେ ବୁଲାବୁଲି କରିବ।
ହଁ।
ମୋ ଦ୍ୱାରା ତ ବଡ଼ ବଡ଼, ମୁଁ ନଥିଲେ ତ ବଡ଼ ବଡ଼ ଟ୍ରିପ୍ ହେଇପାରିବନି, ତ ସେଥିଲାଗି ତ ଆରାମସେ ଘରେ ଅବିକା ରେଷ୍ଟ କର। ମୁଁ ଯାଇକି ମୋର କାମ ସାରିକି ଆସିଲା ପରେ ଦେନ୍ ଆମମାନେ ପୁଣି ଦେଖାହବା କୋଉଠି।
ହୁଁ, ତୁ ଆସିଲା ବେଳେ ଦେଖ, ମୁଁ ବି ଗ୍ଲୋ କରୁଛି, ଦେଖୁଛୁ? I am also glowing.
ଛାଡ଼, ମୁଁ ମୋର ଗୋଟେ ବଢ଼ିଆ କୋକ୍ ନେଇକି ଆସିଛି, ଆରାମସେ ପିଇବି, ଶାନ୍ତିରେ ଟିକେ ପେଟେଇ ପଡ଼ିବି।
ବଢିଆ କୋକ୍।
ମୋର ହେଲା ଏତିକି ଲକ୍ଷ୍ୟ।
ମାମା, ତୁ ଏଇଠି ପେଟି ପାରିବୁନି।
ମୁଁ ଏମିତି କରି ପେଟେଇବି, ଏଟାକୁ ବ୍ୟାକ୍ କରିକି, ଯେମିତି ମାମା ପେଟେଇଛନ୍ତି।
ସେଟାକୁ ପେଟିବାକୁ କରିଦେନି ପ୍ଲିଜ।
ଆଉ ସେଟାକୁ ପିଠେଇବା କୁହନ୍ତି।
ହଁ।
ଚିତପଟାଙ୍ଗ ହେଇଛି।
ଚିତପଟାଙ୍ଗ ହେଇକି ଫାଁ ମାରିକି ପଡ଼ିଯିବା।
ହୁଁ, ଚିତ ନାହିଁ, ଫାଁ ଗାଳିକି ପଡିବ।
ତ ମୁଁ ଏମିତି ପଡ଼ିବି ଆଉ ଟିକେ କିଛି ସମୟ ପରେ, ଆଣ୍ଡ ଇଏ ତାଙ୍କର ଫୋନ୍ ଖେଞ୍ଚିବେ ଆଉ ଏମିତି ହାଇ ମାରିବେ।
ଓକେ, ଚାଲ ଦେଖିବା ଆଗରେ ବାଟରେ ସବୁ କ'ଣ ହେଉଛି। ସୋ ଷ୍ଟେ ଟ୍ୟୁନ୍ଡ।
ଜଣେ କମେଣ୍ଟ କଲେ ବିଓଡି ମସାଲାଦାର ପରଫର୍ମାନ୍ସ ଦି, ସାଙ୍ଗେ ସାଙ୍ଗେ ଦେଖିଦେଇଛନ୍ତି।
ମସାଲେଦାର।
ମୋ ନାଁ ବି ପଢ଼ିଦେଉଛି ରହ।
ମୋର ବହୁତ ବଢ଼ିଆ ହେଇଥିଲା ସେ ପରଫର୍ମାନ୍ସଟା। I love that also.
Soni 123।
Soni 123, thank you for watching my performance and commenting also. Thank you. ଯେଉଁମାନେ ନ ଦେଖିଛନ୍ତି ସେମାନେ G5 ଆପ୍ରେ ଦେଖିପାରିବେ।